ସୁଦୂର ନେପାଳରୁ ପାଠ ପଢିବା ପାଇଁ ଅନେକ ଛାତ୍ରଛାତ୍ରୀ ପ୍ରତ୍ୟେକ ବର୍ଷ କିଟ୍କୁ ଆସିଥାନ୍ତି। ମନରେ ଥାଏ ଅନେକ ଆଶା ଓ ଆକାଂକ୍ଷା। କିନ୍ତୁ ଏହା ମଧ୍ୟରେ ଆସିଛି ଏକ ବଡ଼ ଘଟଣା, ଯାହାକୁ ନେଇ ରାଜ୍ୟ ରାଜନୀତି ନୁହେଁ, ବୈଦେଶିକ ରଣନୀତି ଉପରେ ଏକ ବଡ଼ ପ୍ରଭାବ ପକାଇଛି। ତେବେ 16 ତାରିଖ ଦିନ ସକାଳେ କିଟ୍ କ୍ୟାମ୍ପସ୍ ନିକଟରେ ଏକ ବଡ଼ ଆନ୍ଦୋଳନ ହୋଇଥିବା କଥା ଲୋକଲୋଚନକୁ ଆସିବା ପରେ ଏକ ପ୍ରକାରରେ ସମସ୍ତ ଗଣମାଧ୍ୟମ ସଜାଗ ହୋଇଉଠିଥିଲା ଏବଂ ଏହାପରେ ଜଣାପଡ଼ିଥିଲା କିଛି ଜଘନ୍ୟ ତଥ୍ୟ, ଯାହାକୁ ନେଇ ଆଜିର ଏହି ତୁମୁଳ କାଣ୍ଡ ମୁଣ୍ଡ ଟେକିଛି। କ'ଣ ଘଟିଥିଲା ସେଦିନ ରାତିରେ, ତାହା ଜାଣିବା ପାଇଁ ସମସ୍ତେ ଉତ୍ସୁକତାର ସହିତ ପୋଲିସର ତଦନ୍ତକୁ ଅପେକ୍ଷା କରି ବସିଥିଲେ।
बच्चों को वो आदमी खिला रहा है, पढ़ा रहा है, फ्री में बिठा के।
तुम्हारे कंट्री का उतना बजट होगा।
କିନ୍ତୁ ଏହା ପୂର୍ବରୁ ନେପାଳରୁ ଆସିଥିବା ଅନେକ ଛାତ୍ରଛାତ୍ରୀଙ୍କୁ କଲେଜ କର୍ତ୍ତୃପକ୍ଷଙ୍କ ମାଡ଼ ମାରିବା ଘଟଣା ପୁରା ଘଟଣାକୁ ଓଲଟପାଲଟ କରିଦେଇଥିଲା। ଏହାପରେ ଧୀରେ ଧୀରେ କିଟ୍ କେଳେଙ୍କାରୀ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ସମସ୍ତେ ପୁଣି ଓଡ଼ିଶାକୁ ଚିହ୍ନିଲେ। ଭଲରେ ହେଉ ବା ଖରାପରେ ହେଉ, ଭୁବନେଶ୍ୱର ଭଳି ଶାନ୍ତିପ୍ରିୟ ଜାଗାରେ ଏପରି ଘଟଣା ସାରା ବିଶ୍ୱରେ ରାଜ୍ୟ ରାଜଧାନୀର ନାଁକୁ ତଳେ ପକାଇଥିଲା। କିନ୍ତୁ ପ୍ରାୟ 48 ଘଣ୍ଟା ପରେ ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଜାରି ହେଲା, ଯାହା ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କ'ଣ ଥିଲା ଏହି ଭିଡ଼ିଓରେ, ଦେଖନ୍ତୁ। ଏହା ଥିଲା ସେହି କୋମଳମତୀ ଝିଅର ମୃତ୍ୟୁ ପୂର୍ବର ଭିଡ଼ିଓ। ତେବେ ଏ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ। କାହିଁକି ଏପରି ଏକ ଚରମ ନିଷ୍ପତ୍ତି ପାଇଁ ସେ ବାଧ୍ୟ ହେଲେ? କ'ଣ ଥିଲା ପ୍ରଚ୍ଛଦ ପଟର କାହାଣୀ? କାହିଁକି ଏହାକୁ କଲେଜ କର୍ତ୍ତୃପକ୍ଷ ଲୁଚାଇବା ପାଇଁ ଚେଷ୍ଟା କରୁଥିଲେ? ଏହି ଘଟଣା ପଛରେ ବଡ଼ ବଡ଼ ନେତାଙ୍କ ହାତ ରହିଛି କି? ଯେଉଁ କିଟ୍ରେ 75 ଦେଶର ପିଲା ପାଠ ପଢ଼ୁଛନ୍ତି, ପ୍ରକୃତି ଲାମସାଲଙ୍କ ମୃତ୍ୟୁ ପରେ ନେପାଳୀ ଛାତ୍ରଛାତ୍ରୀଙ୍କୁ କାହିଁକି ନିର୍ଯାତନା ଦିଆଗଲା, ତାହା ସର୍ବସାଧାରଣରେ ଆଲୋଚନାର ବିଷୟ ପାଲଟିଛି। କିନ୍ତୁ ଏହାକୁ ନେଇ ସତ୍ୟାସତ୍ୟ କେବଳ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।